ଆଜ ଆମେ ବୃତ୍ତର କ୍ଷେତ୍ରଫଳ ପଢ଼ମା, ହେଲା। ଏଟା ଗୋଟେ ମୁଁ ବନାଲି ବୃତ୍ତ। ଆଜ ଆମେ ପଢ଼ମା ବୃତ୍ତର କ୍ଷେତ୍ରଫଳ। ଆମେ ଜାଣିଥିଲୁ ବ୍ୟାସାର୍ଦ୍ଧ ଦେଇଥିଲେ ବି କ୍ଷେତ୍ରଫଳ ବାହାର କରିପାରମା, ବ୍ୟାସ ଦେଇଥିଲେ ବି କ୍ଷେତ୍ରଫଳ ବାହାର କର୍ମା, ଆଉ ତାର ପରିଧି ଦେଇଥିଲେ ବି ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରମା। ତ ଆମେ କହିଲା ବୃତ୍ତର ବୃତ୍ତ ବନେଇଦଉ। ଏଇଟା ହେଲା ବୃତ୍ତ, ହେଲା। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଗୋଟେ ଆମେ ଏନେ ବାହାରେ ବିନ୍ଦୁ ଗୋଟେ ଦେଇଦେମା, ତାର ସଂଯୋଗ କର୍ମା। ଏଇଟା ହେଇଯିବ ଆମର କାଣା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ଏଟା ଗୋଟେ ବୃତ୍ତ ହେ, ଏଟା କେନ୍ଦ୍ରବିନ୍ଦୁ ହେ। ଆମେ ଇଆଡ଼େ ଗୋଟେ ବିନ୍ଦୁ ଦେଇଦେମା, ଇଆଡ଼େ ବିନ୍ଦୁ, ଦୁଇଟା ବିନ୍ଦୁକେ କେନ୍ଦ୍ରବିନ୍ଦୁ ସହିତ ସଂଯୋଗ କରିବାଟା ହେଉଛି ଆମର କାଣା? ବ୍ୟାସ, ହେଲା। ବ୍ୟାସାର୍ଦ୍ଧକେ ଆମେ ରେଡିୟସ୍ କହେସୁଁ, RADIUS। ବ୍ୟାସକେ ଆମେ କହେସୁଁ ଡାଇମିଟର। ହେଥିର୍ଲାଗି ତାକେ D ନିଆଯିସି, ଏଟାକେ ଆମର R ନିଆଯିସି। ତାପରେ ଏଟା ଗୋଟେ ବୃତ୍ତ ହେ, କେନ୍ଦ୍ରବିନ୍ଦୁ ଆଉ କେନ୍ଦ୍ରବିନ୍ଦୁ ହେ, କିନ୍ତୁ ଆମେ ବାହାରେ ଦୁଇଟା ବିନ୍ଦୁ ନେମା ଆଉ ଦୁଇଟା ସଂଯୋଗ କରିଦେମା। କେନ୍ଦ୍ରବିନ୍ଦୁ ଯେହେତୁ କେନ୍ଦ୍ରବିନ୍ଦୁ ସହିତ ନି ଲାଗି, ଏଟାକେ ଆମେ କହମା ଜ୍ୟା। ତାପରେ ଏଇ ବୃତ୍ତଟା କେତେ ଦୈର୍ଘ୍ୟରେ ତିଆରି ହେଇଛେ ତାକେ କହେସନ୍ ଆମର ପରିଧି। ପରିଧିକେ C ନିଆଯାଇଛି। ତାପରେ ଏଇ ବୃତ୍ତର ମଝିଟା କେତେ ଏରିଆ କଭର କରିଛେ, ସେଟା ହଉଛି ତାର କ୍ଷେତ୍ରଫଳ। ତ ଆଜ ଆମେ କ୍ଷେତ୍ରଫଳ ବିଷୟ ଏଇ ମଝି କେତେ ଏରିଆ କଭର କରିଛେ ବୃତ୍ତଟା ବନବା ଲାଗି, ସେଟାର ବିଷୟରେ ଆମେ ପଢ଼ମା। ଆଗରୁ ଆମେ ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ଦେଇ ଯଦି ଆମର ଦିଆଯାଇଥିବା ହେଲେ ଆମେ କ୍ଷେତ୍ରଫଳ ଜାଣିଥିଲା A is equal to 2 pi। କ୍ଷେତ୍ରଫଳକେ ଆମର A ନିଆଯାଇଛି। ତ A is equal to ବୃତ୍ତର କ୍ଷେତ୍ରଫଳ ଯଦି ଆମର ଏନେକେ ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପାଇ r square ହେବା, ମାନେ ବ୍ୟାସ ଦତ୍ତ ଥିଲେ। ଆଉ ଏଇଟା ହେବା ପରିଧି ଦତ୍ତ ଥିଲେ। ଏଟା ଗୋଟେ ବୃତ୍ତ, ଏଟା କେତେ ଏରିଆରେ ଅଛି ହେଟା ବାହାର କର୍ମା। କ୍ଷେତ୍ରଫଳକେ ଆମେ A କହେସୁଁ। ଆମେ ଆଗରୁ ପଢ଼ିଛୁ ବ୍ୟାସାର୍ଦ୍ଧ ଦତ୍ତ ଥିଲେ, ଆଜ ଆମେ ପଢ଼ମା ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର୍ମା। ଆମେ ଯଦି ବ୍ୟାସ ଦତ୍ତ ଥିବା ହେଲେ, ଏଟା ଗୋଟେ ବୃତ୍ତ ହେ, ଏ ବୃତ୍ତର କେନ୍ଦ୍ରବିନ୍ଦୁ, ଆମେ ଇଆଡ଼େ ଗୋଟେ ବିନ୍ଦୁ ଦେମା, ଇଆଡ଼େ ବିନ୍ଦୁ ଦେମା, ଆଉ ଏଟାକୁ ପୁରା ସଂଯୋଗ କରିଦେମା କେନ୍ଦ୍ରବିନ୍ଦୁ ସହିତ। ତ ଏଇଟା ହେଇଯିବା କାଣା? ବ୍ୟାସ ହେବା। ତ ଆମର ବ୍ୟାସ ଆମେ ଦେଇଦେମା କେତେ ସେଣ୍ଟିମିଟର? 14 ସେଣ୍ଟିମିଟର ଆମେ ଦେଇଦେଲା। ତାର ସୂତ୍ର ହଉଛି, ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହଉଛି A ହଉଛି କ୍ଷେତ୍ରଫଳ ଆଉ D ହଉଛେ ବ୍ୟାସ। ବ୍ୟାସ ଆମର କେତେ ଦିଆଯାଇଛି? 14 ସେଣ୍ଟିମିଟର। ବୋଲେ ଆମର ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହଉଛି A ସମାନ ପାଇ D square by 4। ତ ଆମେ ସେଇ ଅନୁସାରେ ପକେଇଦେମା ସୂତ୍ର ଅନୁସାରେ ଏଇଟା। ତ ଆମେ ପାଏର ଭ୍ୟାଲୁ ଆମେ ଜାଣିଛୁ, ପାଏର ଭ୍ୟାଲୁ କେତେ ଜାଣିଛୁ? 22।
ବିଭକ୍ତକ 7 ନେଲେ ଆମେ ଦଶମିକରେ ଲେଖିଲେ 3.14। ଏଟା ଆମର ମନେ ରଖିଥିବ, ବୁଝିପାରିଲ? ତ ଏ ସମାନ ହେଇଯିବା, ଏଇଟା ଆମର କ୍ଷେତ୍ରଫଳ ଏ ସମାନ ପାଏର ଭ୍ୟାଲୁ ଆମେ ଲେଖିଦେମା କେତେ? 22 ବିଭକ୍ତକ 7। ତାପରେ ଆମେ ଗୁଣନ ଯଦି ଯେହେତୁ ଡି ସଙ୍ଗେ ଅଛି, ଡିଟା କେତେ ଅଛି ଆମର? ଡିଟା କେତେ ଅଛି? ଡିଟା 14 ସେଣ୍ଟିମିଟର ବୋଲେ ସ୍କୋୟାର ଅଛି ବୋଲେ କାଣା ଲେଖମା? ସ୍କୋୟାର ବାଇ 4। ବୁଝିପାରିଲ? ଏ ସମାନ ଏଟାকে ଆମେ କଟେଇ ଦେମା, 7 ଦୁଗୁଣେ 14, କେତେ ହେଲା ଆମର? 22 ଗୁଣନ 2 ସେଣ୍ଟିମିଟର ସ୍କୋୟାର ବାଇ 4। ଫେର ଆମେ ଏଟାକେ ଦେଖମା କଟୁଛେ କି ନାଇଁ କଟୁଛେ। 2 ଦୁଗୁଣେ 4, 2 ଏକେ 2, କେତେ ହେଲା ଆମର? 22 ବିଭକ୍ତକ 2 ସେଣ୍ଟିମିଟର ସ୍କୋୟାର। ଏ ସମାନ ଆମର ହେଇଯିବା କ୍ଷେତ୍ରଫଳ ସମାନ 2 ଏକେ 2, 2 ଏକେ 2, 2 ଏକେ 2, ମାନେ 11 ସେଣ୍ଟିମିଟର ସ୍କୋୟାର। ଏଇଟା ଆମର କାଣା କହିଛେ ମୁଇଁ? କ୍ଷେତ୍ରଫଳ। ଏଇଟା ଆମର କାଣା? କ୍ଷେତ୍ରଫଳ। ତ ଆମେ କାଣା ଜାଣିଲା? ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ବୁଝିପାରୁଛ? ଆମର ଡିଟା କେତେ ଥିଲା? 14 ସେଣ୍ଟିମିଟର। ବୁଝିପାରିଲ? ମାନେ ଦେଖ, ବ୍ୟାସ ଦେଇଦେଲା, ତାକେ ଆମେ ସୂତ୍ର ଅନୁସାରେ ଏଇଟା ଆମେ ଯଦି ଆମେ ମନେ ରଖମା, ଏଇଟା ଯଦି ଆମେ ମନେ ରଖମା ଏ ସୂତ୍ରଟା, ହେଲେ ସବୁଦିନ ଲାଗି ଆମର ସହଜ ହେଇଯିବା। କିଏ ବୁଝି ନି ପାରିଲ କହ? ପାରିଲ? ବ୍ୟାସ ଦତ୍ତ ଦେଇଥିଲେ କ୍ଷେତ୍ରଫଳ। ଆମେ ଜାଣିଛୁ କ୍ଷେତ୍ରଫଳ ଏ ଲେଖସୁଁ, ଏର ମାନେ ହେଉଛି ଏରିଆ। ବ୍ୟାସକେ ଡି ନେସୁଁ, ଡିର ମାନେ ହେଉଛି ଡାଇମିଟର। ବ୍ୟାସଟା ଆମର ଦତ୍ତ ଥିଲେ କହୁଛେ ବୋଲେ 8 ସେଣ୍ଟିମିଟର, ମାନେ ଏଇଟା ଆମର ବ୍ୟାସ 8 ସେଣ୍ଟିମିଟର, ଏଇଟା ଡି ଏ ପୁରାଟା ହେଲା, ଗୋଟେ ବୃତ୍ତ ହେଲା। ତାହେଲେ ଆମେ ବ୍ୟାସ ଜାଣିମୁ ହେଲା। ତ ଆମେ ତା ସୂତ୍ର କାଣା ଜାଣିଛୁ? ବ୍ୟାସ ସମାନ, ବ୍ୟାସ ଦତ୍ତ ଦେଇଥିଲେ କ୍ଷେତ୍ରଫଳର ସୂତ୍ର ହେଉଛି ଆମର କାଣା? କ୍ଷେତ୍ରଫଳ ସମାନ ହେଉଛି ଆମର ପାଏ ଡି ସ୍କୋୟାର ବାଇ 4। ଆମେ ପାଏର ଭ୍ୟାଲୁ ଆମେ ଜାଣିଛୁ, କାଣା ଜାଣିଛୁ? 22/7, ଆଉ ତାକେ ଅନୁପାତରେ ଲେଖିଦେମା ହେଲେ 3.14। ଏଇଟା ଆଗରୁ ଆମକେ ଦିଆ ଯାଇଥିସି ହେଲା। ଏକ ତ ଆମକେ ପାଏର ଭ୍ୟାଲୁ 22 ବିଭକ୍ତ 7 ଯଦି ଦେବାର ଅଛି ହେଲେ ଆଗରୁ ଆମକେ 22 ବିଭକ୍ତ 7 ଦିଅ, ପାଏର ଭ୍ୟାଲୁ କହିବା, ନି ତ ଆମକେ 3.14 କହିଥିବା ହେଲେ ହେ ଅନୁସାରେ ତୁମେ ଦେବ। ତ ଆମେ କ୍ଷେତ୍ରଫଳ ଏ ସମାନ ଆମେ କାଣା ଲେଖମା? ପାଏର ଭ୍ୟାଲୁ କେତେ ଲାଗି ନେଇଯିବା ଆମେ? ମନେକର ଆମେ 22 ବିଭକ୍ତକ 7 ନେଇଯିବା। ଡି ସ୍କୋୟାରଟା କେତେ ହେବା? ଗୁଣନ ଡି ସ୍କୋୟାରଟା କେତେ ହେବା? 8 ସେଣ୍ଟିମିଟର ସ୍କୋୟାର ବାଇ ଆମର କେତେ ହେଇଯିବା? 4 ହେଲା। ତାପରେ ଏଇଟା ହେନ୍ତା ଆମେ କଟେଇଦେମା। ଏ ସମାନ 22 ବିଭକ୍ତକ 7, ଆଉ ଏଇଟା ଗୁଣନ କର୍ମା ଆମେ କେତେ? 8 ଅଷ୍ଟା 64 ସେଣ୍ଟିମିଟର ସ୍କୋୟାର ବାଇ 4। କ୍ଷେତ୍ରଫଳ ସମାନ 22 ବିଭକ୍ତ 7 ଗୁଣନ 64 ସେଣ୍ଟିମିଟର ସ୍କୋୟାର ହେଇଥିଲା। ଆମେ 7 ସଙ୍ଗେ ଯଦି 64କେ କଟେଇଦେମା ହେଲେ ଆମର କ୍ଷେତ୍ରଫଳ ହେଇଯିବା 22 ଗୁଣନ 9.14 ସେଣ୍ଟିମିଟର ବାଇ 4। ତ ଆମର କ୍ଷେତ୍ରଫଳ ସମାନ ହେଇଯିବା 22 ଗୁଣନ, ଯେହେତୁ ଦଶମିକ ସଂଖ୍ୟା ଅଛେ ହେଲେ ଆମେ କାଁ କର୍ମା? ଦଶମିକ ହଟାବାର ଲାଗି ଆମେ କାଁ କର୍ମା? 100 ଗୁଣନ କରିଦେବି ହେଲା। ନାଇଁ, ଏଖିନି 100 ଗୁଣନ ନାଇଁ କର, ଆମେ ଏଇ ଦୁଇଟାକେ କଟେଇ ଦେମା। 2 ଦୁଗୁଣେ 4, 2 ଏକେ 2, 2 ଏକେ 2। ତ ଆମର କ୍ଷେତ୍ରଫଳ ସମାନ ହେଇଗଲା 11 ଗୁଣନ 9.14 ବାଇ 2। ଆମେ ଏ କ୍ଷେତ୍ରଫଳ ସମାନ 1 ଇଣ୍ଟୁ 9.14, ଆମେ ଦଶମିକ ସଂଖ୍ୟାକେ ହଟାବାର ଲାଗି 100 ଗୁଣନ କରିଦେମା ହେଲେ ଆମର ହେଇଯିବା 2 ଗୁଣନ 100। ତ ଆମର କ୍ଷେତ୍ରଫଳ ସମାନ ହେଇଯିବା 11 ଗୁଣନ 914 ବିଭକ୍ତକ 200।
ଯଦି ଆମେ ଏଇ ଦୁଇଟା କେନ୍ତା କଟେଇ ଦେମା ହେଲେ ଆମର ଉତ୍ତର ହେଇଯିବା 50.27। କଟାବାଟା ତମେ ନିଜେ କଟାବ। ଆଜି କ୍ଷେତ୍ରଫଳ କେତେ ବାହାରିଲା? 50.27। ଆମର ଉତ୍ତର ବାହାରିଗଲା। ପାରିଲ କିରେ? କାଲି କରି ଆଣିଥିବ ହେଲା।